ହ୍ୟାଲୋ, ନମସ୍କାର। ଆଜି ଆଇପିଏଲ ଫାଇନାଲ ଏବଂ ଫାଇନାଲ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସ ଓ କୋଲକାତା ନାଇଟ୍ ରାଇଡର ମଧ୍ୟରେ ହେବ ମୁକାବିଲା। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଏହି ମ୍ୟାଚ୍ରେ କ'ଣ ରହିଛି ଉଭୟ ଟିମ୍ଙ୍କ ପରଫର୍ମାନ୍ସ, କେମିତି ରହିଛି ଟିମ୍ଙ୍କ ପରଫର୍ମାନ୍ସ, ଆସନ୍ତୁ ନଜର ପକାଇବା। ଆପଣ ଜାଣିଛନ୍ତି, ଉଭୟ ଦଳ 25 ଥର ଭେଟାଭେଟି ହୋଇଛନ୍ତି ଏବଂ ଚେନ୍ନାଇ ସୁପର କିଙ୍ଗସ 16ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ କୋଲକାତା ନାଇଟ୍ ରାଇଡର ମାତ୍ର 8ଟି ମ୍ୟାଚ୍ରେ ବିଜୟ ହୋଇଛି। ଦୁବାଇରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଆମର ଏହି ଛୋଟିଆ ଆନାଲିସିସ୍ ଦେଖିନିଅନ୍ତୁ। ଚେନ୍ନାଇ ସୁପର କିଙ୍ଗସ 8 ଥର ଫାଇନାଲରେ ପ୍ରବେଶ କରିଛି, 5 ଥର ପରାଜୟ ହୋଇଥିବା ବେଳେ ମାତ୍ର 3 ଥର ବିଜୟ ହୋଇଛି। ସେପଟେ ଯଦି କୋଲକାତା ନାଇଟ୍ ରାଇଡରକୁ ଦେଖିବା, 2 ଥର ଫାଇନାଲକୁ ଯାଇଛି ଏବଂ 2 ଥର ଫାଇନାଲରେ ବିଜୟ ହାସଲ କରିଛି। ଏହା ସହ ଆପଣଙ୍କୁ କହି ରଖେ, 2012 ମସିହାରେ ଚେନ୍ନାଇ ଓ କୋଲକାତା ଉଭୟ ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ ଏହି ମ୍ୟାଚ୍ରେ କୋଲକାତା ଚେନ୍ନାଇକୁ ମାତ୍ ଦେଇ ବିଜୟ ହୋଇଥିଲା। ସେପଟେ ଦୁବାଇରେ କିଭଳି ରହିଛି ଉଭୟ ଟିମ୍ର ପରଫର୍ମାନ୍ସ, ଆସନ୍ତୁ ନଜର ପକାଇ ନେବା। ଦୁବାଇରେ ଚେନ୍ନାଇ 4ଟି ମ୍ୟାଚ୍ ଖେଳି 2ଟି ଜିତିଥିବା ବେଳେ 2ଟି ମ୍ୟାଚ୍ରେ ପରାଜୟ ହୋଇଛି। ଅନ୍ୟପଟେ କୋଲକାତା 2ଟିରୁ ଗୋଟାଏ ମ୍ୟାଚ୍ରେ ବିଜୟ ହାସଲ କରିଛି। ଏବେ ଆମେ ନଜର ପକାଇବା ପାୱାର ପ୍ଲେରେ କେଉଁ ଟିମ୍ର କେମିତି ରହିଛି ପରଫର୍ମାନ୍ସ। କେକେଆର୍ ପାୱାର ପ୍ଲେରେ ଚେନ୍ନାଇଠାରୁ ଭଲ ପ୍ରଦର୍ଶନ କରିଛି। କେକେଆର୍ 7.65 ରନ୍ ରେଟ୍ ରହିଥିବା ବେଳେ ଚେନ୍ନାଇ ଆଭରେଜ୍ ସ୍କୋର ରହିଛି 7.15। ଖାଲି ସେତିକି ନୁହେଁ, ମିଡିଲ୍ ଓଭରରେ ମଧ୍ୟ କେକେଆର୍ର ଆଭରେଜ୍ ସ୍କୋର ଚେନ୍ନାଇଠାରୁ ଭଲ ରହିଛି। ମିଡିଲ୍ ଓଭରରେ କେକେଆର୍ 7.43 ଆଭରେଜ୍ ସ୍କୋର ରହିଥିବା ବେଳେ ଚେନ୍ନାଇର ରହିଛି 6.56। କିନ୍ତୁ ଡେଥ୍ ଓଭରରେ ଚେନ୍ନାଇ ସୁପର କିଙ୍ଗସ କେକେଆର୍ ଠାରୁ ଭଲ ପ୍ରଦର୍ଶନ କରିଛି। ଡେଥ୍ ଓଭରରେ ଚେନ୍ନାଇ 10.29 ଆଭରେଜ୍ ରନ୍ କରିଥିବା ବେଳେ କେକେଆର୍ 7.38 ରନ୍ କରିଛି, ଯାହାକି ଦଳ ପାଇଁ ଗୋଟେ ଚିନ୍ତାର କାରଣ। ଯଦି ଆମେ ଉଭୟ ଟିମ୍ର ବୋଲିଂକୁ ଦେଖିବା, ଚେନ୍ନାଇ ପାୱାର ପ୍ଲେରେ ଓଭର ପିଛା 8.7 ରନ୍ ବ୍ୟୟ କରିଥିବା ବେଳେ କେକେଆର୍ ମାତ୍ର 7 ରନ୍ ପାୱାର ପ୍ଲେରେ ଦେଇଥାଏ। ସେହିପରି ମିଡିଲ୍ ଓଭରରେ କେକେଆର୍ ବୋଲିଂ ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି। ଏବେ ଆସନ୍ତୁ ନଜର ପକାଇବା ଉଭୟ ଦଳର କ୍ୟାପ୍ଟେନଙ୍କ ପ୍ରଦର୍ଶନ କିଭଳି ରହିଛି ଚଳିତ ଆଇପିଏଲ୍ରେ। ଚଳିତ ଆଇପିଏଲ୍ରେ ଉଭୟ ମୋର୍ଗାନ ଓ ଧୋନି ବେଶ ଭଲ ପ୍ରଦର୍ଶନ କରିନାହାନ୍ତି। କ୍ୟାପ୍ଟେନ୍ ଧୋନି ମାତ୍ର 11 ଥର ବ୍ୟାଟିଂ କରି 114 ରନ୍ କରିଛନ୍ତି, ଆଭରେଜ୍ ରହିଛି 16.3। ସେପଟେ କେକେଆର୍ କ୍ୟାପ୍ଟେନ୍ ମୋର୍ଗାନ ମଧ୍ୟ 14 ମ୍ୟାଚ୍ରେ ବ୍ୟାଟିଂ କରି ମାତ୍ର 129 ରନ୍ କରିଛନ୍ତି। ଏବେ ନଜର ପକାଇବା ଉଭୟ ଟିମ୍ର ଟପ୍ ବ୍ୟାଟ୍ସମ୍ୟାନଙ୍କ ପରଫର୍ମାନ୍ସ ଉପରେ। ଚଳିତ ଆଇପିଏଲ୍ରେ ଦୁବାଇରେ ଖେଳାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟରେ ଋତୁରାଜ 8ଟି ମ୍ୟାଚ୍ ଖେଳି 407 ରନ୍ କରିଛନ୍ତି। ଆଭରେଜ୍ 67 ରନ୍ ପାଖାପାଖି କରିଛନ୍ତି ଋତୁରାଜ। ଗୋଟେ ଫାଫ୍ ଡୁପ୍ଲେସିସ୍ ମଧ୍ୟ 8ଟି ମ୍ୟାଚ୍ରେ 228 ରନ୍ କରିଛନ୍ତି ଏବଂ ରାଇଡୁ 8 ମ୍ୟାଚ୍ରେ କରିଛନ୍ତି 120 ରନ୍। ସେହିପରି ଭେଙ୍କଟେଶ ଆୟାର ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। 9 ମ୍ୟାଚ୍ ଖେଳି 320 ରନ୍ କରିଛନ୍ତି। ଶୁଭମନ ଗିଲ୍ 295 ରନ୍ କରିଛନ୍ତି ଏବଂ ରାହୁଲ ତ୍ରିପାଠୀ 256 ରନ୍ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଉଭୟ ଟିମ୍ର ଟପ୍ ବୋଲରଙ୍କ ଉପରେ। ଚେନ୍ନାଇର ଶାର୍ଦୁଲ ଠାକୁର 30 ଓଭର ବୋଲିଂ କରି 13 ୱିକେଟ୍ ନେଇଛନ୍ତି ଏବଂ ବ୍ରାଭୋ 19 ଓଭର ବୋଲିଂ କରି 10 ୱିକେଟ୍ ନେଇଛନ୍ତି। ଏବଂ ହେଜଲଉଡଙ୍କ ପ୍ରଦର୍ଶନ ଚଳିତ ଆଇପିଏଲ୍ରେ ବେଶ ଖାସ୍ ନାହିଁ। 31 ଓଭର ବୋଲିଂ କରି ମାତ୍ର 9 ୱିକେଟ୍ ନେଇଛନ୍ତି। ସେପଟେ କେକେଆର୍ର ବୋଲିଂକୁ ଦେଖିଲେ ଚେନ୍ନାଇଠାରୁ ବେଶ ଭଲ ରହିଛି। ଲକି ଫର୍ଗୁସନ୍ 13ଟି ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ ଏବଂ ସୁନୀଲ ନାରାୟଣ 11ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏ ଥିଲା ଆମର ଛୋଟିଆ ପ୍ରୟାସ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ହଁ, ଆଜିର ଆଇପିଏଲ୍ ଟ୍ରଫି କିଏ ଉଠାଇବ ନିଶ୍ଚିତ ଜଣାଇବେ। ନମସ୍କାର।